ପ୍ରଥମ କୋଶ୍ଚିନ୍ ରହିବ ପ୍ରଶାସନ, ବିଏମସି, କମିଶନରେଟ୍ ପୋଲିସ, ଯେଉଁମାନେ ଖଣ୍ଡଗିରି ଯାତ୍ରା କରୁଛନ୍ତି, କରିବା ପାଇଁ ଅନୁମତି ଦେଇଛନ୍ତି। ମୋର ପ୍ରଥମ କୋଶ୍ଚିନ୍, ରାନୀ ପଣ୍ଡାକୁ ବାଦ ଦେଇକି ଯେଉଁ ଆଇଟମ୍ ଡାନ୍ସର ଲଭଲିକୁ ଆଣିକି ସେମାନେ ନଚେଇଲେ, କେଉଁ ପ୍ରଶାସନର ନିୟମ ଭିତରେ ଅଛି? କାହା ପରମିସନରେ ପ୍ରଶାସନ ନଚେଇଛି? ମୋତେ ଟିକେ ପ୍ରଶାସନ ତାର ଆନ୍ସର ଦଉ। ମୁଁ ଗୋଟେ କଥା ମହାରଥୀ ସାର୍ଙ୍କୁ ନେଇକରି ମୁଁ କହିଥିଲି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଯଦି ମହାରଥୀ ସାର୍ଙ୍କର ଅଜାଣତରେ ତାଙ୍କ ପାର୍ଟିରେ ଏଇ ନୃତ୍ୟ ହେଇଛି, ଯଦି ସେ ଜାଣିନାହାନ୍ତି, ଏବେ ତ ଜାଣିଲେ। ମୁଁ ଯେହେତୁ ତାଙ୍କୁ ସମ୍ମାନ କରେ, ଯେହେତୁ ମୁଁ ତାଙ୍କୁ ଭକ୍ତି କରେ, ତାଙ୍କ ପ୍ରତି ମୋ ହୃଦୟରେ ବହୁତ ସାରା ରେସପେକ୍ଟ ଅଛି, ତାହେଲେ ସେ ମୋତେ ନ୍ୟାୟ ଦିଅନ୍ତୁ। ସବୁ ଭୁଲ ପ୍ରଶାସନ, ବିଏମସି, କମିଶନରେଟ୍ ପୋଲିସକୁ ମୁଁ ଦେଉଛି। ଯେଉଁ ଦିନ ପ୍ରଥମ ରାତ୍ରିରେ ଯେଉଁ ଆଇଟମ୍ ଡାନ୍ସର ନୃତ୍ୟ ପରିବେଷଣ କଲେ, ସେଦିନ ମୁଁ ଭାଇରାଲ କରିଥିଲି ସବୁ ମିଡ଼ିଆ ମାଧ୍ୟମରେ। ତା ପରଦିନ ସେ କେମିତି ନେଇ ନଚେଇଲେ? କାହା ସାହସରେ ସେମାନେ ନଚେଇଲେ? ରାନୀ ପଣ୍ଡା ତ ଖାଲି ନଙ୍ଗଳା ମୁକୁଳା ହେଇକି ନାଚୁଛି ବୋଲି ତ ଲୋକ ଦେଖିବା ପାଇଁ ଆସୁନାହାନ୍ତି ନା। ବର୍ତ୍ତମାନ ସମସ୍ତଙ୍କ ଆଗରେ ମୋତେ ବଦନାମ କରାଗଲା। ସାରା ଓଡ଼ିଶାରେ ଯେତେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ମୁଁ ବଦନାମ। ଡାଇରେକ୍ଟ କଲେକ୍ଟର ବି ମୋତେ ମନା କରିଥିଲେ ସେ ଜାଗାରେ ହେଇପାରିବନି ବୋଲି। ପ୍ରଶାସନ ମନା କରିଥିଲା। ବହୁତ ନାରୀ ନେତ୍ରୀ ଆସିକିରି ଘେରାଉ କରିଥିଲେ, ହେଇପାରିବନି ଯାତ୍ରା। ମୁଁ ଡାଇରେକ୍ଟ କହିଥିଲି, ଆଜ୍ଞା ଦେଖନ୍ତୁ, ମୋ ନାଚରେ କି ମୋ ଯାତ୍ରାରେ, ମୋ ନାଟକରେ କୌଣସି ଯଦି ଅଶ୍ଳୀଳତା ରହିବ, ତାହେଲେ ମୋତେ ଜୋତା ମାଡ଼ ଦେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି। ବରୁଣେଶ୍ୱର ମେଳାରେ ମୁଁ 3 ରାତି ଧରି କଲି। ଜଗତସିଂହପୁର ହେଉଛି ଯାତ୍ରାର ଗନ୍ତାଘର। ସେ ଜାଗାରେ ସବୁ ଯାତ୍ରା ଆବିର୍ଭାବ, ବଡ଼ ବଡ଼ ପାର୍ଟି, ପାର୍ବତୀ ଠାରୁ ଲଗେଇକିରି କେତେ ପାର୍ଟି। ସେଠି ବି ପୁଣି ହେଲା, ସେଠି ବି ଦର୍ଶକ ଦେଖିଲେ। ଅଲଗା ଓଡ଼ିଶା ସାରା ଯେଉଁଠି ରାନୀ ପଣ୍ଡା ବୁଲି ବୁଲି କରୁଛି, ସେଠି ବି ଲୋକ ଦେଖିଲେ। ତାହେଲେ ଏଇଠି କ'ଣଟା ଏମିତି ରହିଗଲା? ତା ମାନେ ଅନ୍ୟକୁ ଗୋଟେ ନ୍ୟାୟ, ମୋ ପାଇଁ ଗୋଟେ ନ୍ୟାୟ। କଳିଙ୍ଗ ଯାତ୍ରାକୁ ଛାଡ଼ି ଅନ୍ୟ କେଉଁ ଯାତ୍ରାରେ ବି ଏମିତି ପ୍ରୋଗ୍ରାମ ହେଇଥାନ୍ତା, ମୁଁ ସେ ମାଲିକକୁ କହିଥାନ୍ତି। ଯଦି ଖଣ୍ଡଗିରିରେ ନ ହେଇକିରି ଆଉ କେଉଁ ଜାଗାରେ ଯଦି ସେ ଡାନ୍ସର ନାଚିଥାନ୍ତେ, ମୋର କୌଣସି ଆପତ୍ତି ନଥିଲା। ଯେହେତୁ ଏଇ ଜାଗାରେ ପର୍ଟିକୁଲାର କୁହାଯାଇଛି, ଏଇ ଜାଗାରେ କୌଣସି ସେଲିବ୍ରିଟି ଆସିବେନି, ଅଶ୍ଳୀଳତା ହେବନି, କୌଣସି ଡାନ୍ସର ନାଚିବେନି, କେବଳ ଯାତ୍ରା କଳାକାରମାନେ ତାଙ୍କର ମେଲୋଡ଼ି ପରିବେଷଣ କରିବେ। ଯଦି ମୁଁ ଏମିତି ନାଚୁଥିଲି ବୋଲି ଏତେ ସବୁ କାଣ୍ଡ ହେଲା, ମୋତେ ବ୍ୟାନ୍ କରାଗଲା, ତାହେଲେ ଏପର୍ଯ୍ୟନ୍ତ ପ୍ରଶାସନ କାହିଁକି ବସିଛି? କ'ଣ ପାଇଁ ଆକ୍ସନ୍ ନେଉନି? କାହା ଚାପରେ, କାହା ସାହସରେ, କାହା ଯେଉଁ କିଏ ଦେଇଛି ତାକୁ ସାହସ? ନବୀନ ସରକାର, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଯଦି ନାରୀ ପାଇଁ ଏଠି ଯଦି ସୁରକ୍ଷା ନାହିଁ, ନାରୀ ପାଇଁ ଯଦି ନ୍ୟାୟ ନାହିଁ, ଆପଣ ଯଦି ନ୍ୟାୟ ଦେଇପାରୁନାହାନ୍ତି, ଏତେ କୋଟି କୋଟି ଜନତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, କ'ଣ ଏତେ କରିକିରି କିଛି ଲାଭ ନାହିଁ? ସବୁବେଳେ ନିନ୍ଦାର ପାତ୍ର ଆପଣ ହେଉଛନ୍ତି। ମୁଁ ଯଦି ଏଣ୍ଟରଟେନମେଣ୍ଟ କରିକି ନିନ୍ଦାର ପାତ୍ର ହେଉଛି, ଆପଣ ଗୋଟେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ପଦ ଆଜ୍ଞା ଛାଡ଼ି ଦିଅନ୍ତୁ। ରାନୀ ପଣ୍ଡାକୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦିଅନ୍ତୁ, ଦେଖିବା ରାନୀ ପଣ୍ଡା କ'ଣ କରୁଛି। ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଦେଇଛି, ତାହେଲେ ମୋ ନାଁ ରାନୀ ପଣ୍ଡା ନୁହଁ, ମୁଁ ଛାଡ଼ିଦେବି। ଆଉ ଯଦି ସେଗୁଡ଼ା କରିପାରିବେନି, ମୁଁ ଗୋଟେ କାମ କରୁଛି, ପେଟ୍ରୋଲ ନେଉଛି, ଡିଆସିଲି ନେଇକି ଆପଣଙ୍କ ଦୁଆର ମୁହଁକୁ ଯାଉଛି, ସେଇଠି ମରିଯିବି। ଆଉ କ'ଣ? ମୋତେ ତ ମୋ ପେଟରେ ନାତ ମାରିଲ, ମୋତେ ବଦନାମ କଲ, ଗୋଟେ ପାର୍ଟିକୁ ତମେ ବନ୍ଦ କରିଦେଲ, 150 ପରିବାରଙ୍କର ପେଟରେ ଦାନା ମାଇଲ। କାହିଁକି ମାଇଲ? କ'ଣ ପାଇଁ ମାଇଲ? ତମେ ଆଗେ ନେଇଥାନ୍ତ, ମୋତେ ନଚେଇଥାନ୍ତ। ପ୍ରଶାସନ ମନା କରିଥିଲେ ମୁଁ କ'ଣ ନଙ୍ଗଳା ମୁକୁଳା ହେଇ ନାଚିଥାନ୍ତି କି? ଯେହେତୁ ସେଇଟା ମହାରଥୀଙ୍କର ପାର୍ଟି, କାଲି ସକାଳେ ଯଦି ସେଇଟା କଳିଙ୍ଗ ନ ହେଇକିରି ସେ କୋଣାର୍କ ହେଇଥାନ୍ତା ବି ମୁଁ ସେ ମାଲିକକୁ କହିଥାନ୍ତି, ଆଜ୍ଞା ଏମିତି କାହିଁକି ହେଲା, ମୋତେ କାହିଁକି ଏତେ? ମୁଁ ସେଠି ନ୍ୟାୟ ମାଗିଛି। ମୁଁ ତ ସେଠି ମହାରଥୀ ସାର୍ଙ୍କୁ ମୁଁ କିଛି ମାନେ ତାଙ୍କ ଇଜ୍ଜତ ଦାଣ୍ଡରେ ଗଲା ଭଳିଆ ମୁଁ କିଛି କଥା କହୁନି ନା। ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଆପଣ ବହୁତ ଅନ୍ୟାୟ କରୁଛନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ କିଛି ଖରାପ କହୁନାହିଁ, ମୁଁ ଆପଣଙ୍କର ଇଜ୍ଜତ ଫାଲୁଦା ବନଉନାହିଁ, କିନ୍ତୁ ମୁଁ କହୁଛି ମୋ ଇଜ୍ଜତ କା ଫାଲୁଦା ବନଲା, ଆ ପାଇଁ ଆପଣ ଗୋଟେ କ'ଣ ନ୍ୟାୟ କରନ୍ତୁ। ନହେଲେ ସେଠି ପ୍ରଶାସନ ଭୁଲ ମାଗୁ ସବୁ ମିଡ଼ିଆ ସାମ୍ନାରେ, ମ୍ୟାନେଜମେଣ୍ଟ ଭୁଲ ମାଗୁ ମିଡ଼ିଆ ସାମ୍ନାରେ, କାହିଁକି ନେଇକି ନଚେଇଲେ?